ଗରିବ ଲୋକଙ୍କୁ 14 ଦିନ ହେଲା ଆବଶ୍ୟକ ସାମଗ୍ରୀ ବଣ୍ଟନ କରୁଛନ୍ତି ମୁସଲମାନ ପରିବାର। ନବରଙ୍ଗପୁରଠାରେ ଲକଡାଉନ ଫଳରେ ଲୋକଙ୍କ କାମଧନ୍ଦା ବନ୍ଦ ରହିଛି। ରୋଜଗାର ହରାଇ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନ ପାଇ ହଇରାଣ ହେଉଥିବା କେତେକାଂଶରେ ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ସମସ୍ତ ସହାୟକ ଯୋଗାଇ ଦେଇ ଆସୁଥିବା ବେଳେ କିଛି ବ୍ୟକ୍ତିବିଶେଷ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କୁଲି ମଜୁରିଆ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏପରି ସ୍ଥଳେ ନବରଙ୍ଗପୁର ସହରରେ ଥିବା ଏକ ମୁସଲମାନ ପରିବାର ସହରରେ ଥିବା ଗରିବ ଓ ଦିନମଜୁରିଆଙ୍କୁ ନିୟମିତ ଭାବେ 10 ଦିନ ହେବ ସେମାନଙ୍କର ଘର ଚଳିବା ପାଇଁ ଆବଶ୍ୟକ ଡାଲି, ଚାଉଳ, ତେଲ, ସାବୁନ, ଆଳୁ, ପିଆଜ ପ୍ୟାକେଟ କରି ଯୋଗାଉଥିବାର ନେଇ ସାଧାରଣଠାରେ ପ୍ରଶଂସିତ ହୋଇଛନ୍ତି। ନବରଙ୍ଗପୁର ସହରରେ ଭାଟିଶାଳଗୁଡ଼ା ସାହି ନିବାସୀ ଯେଉଁମାନେ କି ମହମ୍ମଦ ରଫି ଓ ତାଙ୍କ ସହଧର୍ମିଣୀ ସକିଲା ବେଗମ ନିଜର ଦୁଇ ପୁଅ ଓ ଝିଅଙ୍କ ସହଯୋଗରେ 10 ଦିନ ହେବ ଗରିବ ଲୋକଙ୍କୁ ସାମଗ୍ରୀ ପ୍ରଦାନ କରୁଛନ୍ତି। ପେଶାରେ କୁକୁଡ଼ା ବ୍ୟବସାୟୀ ହୋଇଥିଲେ ମଧ୍ୟ ଲକଡାଉନ ହେଲା ପରେ ମଧ୍ୟ ଗରିବ ଲୋକଙ୍କ ପରିସ୍ଥିତି ଦେଖି ବର୍ତ୍ତମାନ ସମାଜରେ ସେବାରେ ନିଶା ଘେରିଛି। ମହମ୍ମଦ ରଫିଙ୍କ ଏଭଳି ବଦାନ୍ୟତା ଅନ୍ୟମାନଙ୍କୁ ଖରଚ ଯୋଗାଇବ ବୋଲି ବୁଦ୍ଧିଜୀବୀ ମଧ୍ୟ ଦେଇଛନ୍ତି ଏବଂ ସେମାନଙ୍କର ବୁଦ୍ଧିଜୀବୀ ମତ ଅନୁସାରେ ସେମାନଙ୍କର ଏହି କାର୍ଯ୍ୟକୁ ପ୍ରେରଣାନ୍ୱିତ କରାଯାଇଛି।
ମୋ ନାଁ ହେଉଛି ମହମ୍ମଦ ରଫି। ମୋ ବ୍ୟବସାୟ ହେଉଛି ଅଶରଫି ପୋଲଟ୍ରି ଫାର୍ମ ମୋର ଅଛି। ମୁଁ ନିଜେ ମୋ ପରିବାର ସହିତ ମିଶିକି ଡେଲି ଆମେ ପ୍ୟାକିଂ କରୁଛୁ। ତାହିଁରେ ଥାଉଛି ଆଳୁ, ପିଆଜ, ତେଲ ଆଉ ସାବୁନ ଆଉ ଡାଲି। ଏ ଜିନିଷ ଯାକ, ଶୁଖିଲା ଜିନିଷ ଯାକ ଆମେ ପ୍ୟାକିଂ କରିଦେଉଛୁ। ଯେମିତି ଲକଡାଉନ୍ ପରେ ଦିନେ ମୋତେ ମଧ୍ୟ ଅସୁବିଧା ହେଲା। ଫାଷ୍ଟ 2 ଦିନ ମୋତେ ଯେମିତି ଅସୁବିଧା ହେଲା, ତାପରେ ମୋତେ ଗୋଟେ ଚିନ୍ତାଧାରା ଆସିଲା କି ମୋ ପାଖରେ ଥାଇକି ମଧ୍ୟ, ପଇସା ପତ୍ର ଥାଇକି ମଧ୍ୟ ମୋତେ ଏତେ ଅସୁବିଧା ହେଉଛି, ଯିଏ ଡେଲି କୁଲି ମଜୁରିଆ କରିବା ଲୋକମାନେ ସେମାନେ କେତେ ହଇରାଣ ହେଉଥିବେ ନା। ଏକରେ ତ ପଇସା ଅଭାବ, ଦୁଇରେ ପନିପରିବା ଆଉ ଶୁଖିଲା ଜିନିଷ ମିଳୁନଥିବାରୁ ମଧ୍ୟ। ହେଲେ ମୁଁ ଗୋଟେ ଜିନିଷ ନିଜେ ପରିବାର ସହିତ ମିଶିକିରି ଗୋଟେ ଡିସାଇଡ଼୍ କଲି କି ନାଇଁ, କମ୍ ସେ କମ୍ ଆଳୁ, ପିଆଜ, ତେଲ, ଡାଲି, ସାବୁନ ଏଇଟା ଯାକ ପ୍ୟାକ୍ କରିକିରି ସମସ୍ତଙ୍କୁ ଦେଉଥିବା। ଡେଲି ଗୋଟେ 100ରୁ 150 ଲୋକକୁ ଦେଇଥାଉଛି। ତାହିଁରେ ଫେଜ୍ ୱାଇଜ୍ ଦେଉଛି, କେବେ ରେଲି ସାହିକୁ, କେବେ ଭତ୍ରା ସାହିକୁ, କେବେ ହରିଜନ ସାହିକୁ, ଡଣ୍ଡା ସାହିକୁ ଆଉ ଏଇ ଡମ୍ବ ସାହିକୁ ଏମିତି ଦେଇଥାଉଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଆଜ୍ଞା?
ଦେଖନ୍ତୁ, ମୁଁ ତ ଚେଷ୍ଟା କରିବି ଯେତେ ଦିନ ଦେଇପାରିବି, ମୋତେ ନିଜକୁ ସନ୍ତୁଷ୍ଟ ଲାଗିବ। ଏବେ 9ରୁ 9 ଦିନ, 10 ଦିନ, 10 ଦିନ ହେଉଛି। ଆଉ ଚେଷ୍ଟା କରିବି ଆଗକୁ ମଧ୍ୟ ଦେଉଥିବି, ଯେତେ ଦିନ ସମ୍ଭବ ହେବ, ଯେତେ ଦିନ ମୋର ସୁବିଧା ହେବ, ଯେତେ ଦିନ ମୋର ପରିବାର ମୋତେ ସାଥ ଦେବେ, ସେମାନେ ପ୍ୟାକିଂ କରିବାକୁ ଆଉ ସେମାନେ ମଧ୍ୟ ନିଜେ ଇଣ୍ଟରେଷ୍ଟ ନେଇକରି ମଧ୍ୟ ଦେବାକୁ ଇଚ୍ଛୁକ ଥିବେ, ମୁଁ ନିଶ୍ଚୟ ଦେବି।
मेरा नाम शकीला बेगम, भरसागुड़ा, यहीं पे रहती हूँ। आसपास के सब आते हैं मेरे पास इरादा लेके, कुछ ना कुछ मेरे से जो होता है मैं उन लोग को देती हूँ, देती थी और देती हूँ और आगे भी देने का कोशिश करूँगी।
ଆପଣ ନିଜ ହାତରୁ ଯେଉଁ ପଇସା ଖର୍ଚ୍ଚ କରିକିରି ଯେଉଁ ସାମାନ ଜିନିଷ ପତ୍ର ଦେଉଛନ୍ତି, ଆପଣଙ୍କ ଘରେ କିଏ ଅବଜେକ୍ସନ୍ କରୁନାହାନ୍ତି କି ମାନେ ଘର ଲୋକ କିଏ?
ନା। ना, आप ऑब्जेक्शन नहीं करते हैं। हमको इसमें खुशी लगता है। इसमें मेरे बच्चे हैं, मेरे हस्बैंड हैं, हम लोग और मेरे जो घर के काम करने वाले हैं, हम लोग सब मिल के करते हैं। आसपास के आदमी सब दिन आते हैं हमारे पास और लेके जाते हैं, उन लोग खुश होके जाते हैं। नौरंगपुर वाले को मेरा एक तो अनुरोध है, उन लोग अपने अपने घर में रहे, सुरक्षित रहे और प्रशासन को भी साथ दिए और घर में खुश रहे।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.